ଜଳସେଚନ ବିଭାଗର ଖାମଖିଆଲ ମନୋଭାବ,ବର୍ଷା ପାଣିରେ 8 ଦଳିତ ପରିବାର ହନ୍ତସନ୍ତ। 2 ଦିନ ଧରି ଲଗାଣ ବର୍ଷାରେ ସବୁ ସ୍ଥାନରେ ଜଳମଗ୍ନ ଦୃଶ୍ୟ। ଧାନ ବିଲଠାରୁ ଆରମ୍ଭ କରି କୂଅ, ପୋଖରୀ, ନଦୀ, ନାଳ, ରାସ୍ତାଘାଟ ସବୁଠି ବେହାଲ ମାତୁଛି ବର୍ଷା ପାଣି। ବର୍ଷା ବିତ୍ପାତରେ ଅଧିକାଂଶ ଗାଁ ଗମନାଗମନ ବିଚ୍ଛିନ୍ନ ହୋଇପଡ଼ିଥିବା ବେଳେ କେତେକ ସାହି ବସ୍ତିରେ ପାଣିରେ ବେହାଲ ମାତୁଛି। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ବସୁଲେଇ ଗ୍ରାମ ପଞ୍ଚାୟତରେ। ବସୁଲେଇ ଗାଁ ନିକଟରେ ରେଙ୍ଗାଳି ବାମପାର୍ଶ୍ୱ ମୁଖ୍ୟ କେନାଲ ରହିଛି। କେନାଲ ଉପର ମୁଣ୍ଡରେ କେନାଲକୁ ଲାଗି ବିଭିନ୍ନ ବର୍ଗର ପରିବାର ବସବାସ କରୁଛନ୍ତି। ଉପର ମୁଣ୍ଡରୁ ପାଣି ମୁଖ୍ୟ କେନାଲରେ ପ୍ରବେଶ ନ କରିବା ପାଇଁ ଜଳସେଚନ ବିଭାଗ ପକ୍ଷରୁ କେନାଲ ଉପର ମୁଣ୍ଡରେ ସ୍ୱତନ୍ତ୍ର ଭାବେ ଏକ ନାଳ ଧରଣର ଖୋଳାଯାଇଛି। ଏହି ନାଳରେ ଉପର ମୁଣ୍ଡର ବର୍ଷା ପାଣି ଅନ୍ୟତ୍ର ଯିବାର ବିଭାଗୀୟ ପକ୍ଷରୁ ସୁବିଧା କରାଯାଇଛି। ବର୍ତ୍ତମାନ ବିଭାଗୀୟ ଅଧିକାରୀଙ୍କ ଚରମ ଅବହେଳା ଯୋଗୁଁ ଆଜି ପର୍ଯ୍ୟନ୍ତ ଏହି ନାଳର କୌଣସି ରକ୍ଷଣାବେକ୍ଷଣ ନ କରିବା ଦ୍ୱାରା ବର୍ଷା ପାଣି ଅନ୍ୟତ୍ର ନିଷ୍କାସନ ହୋଇନପାରି ଦଳିତ ସାହିର 8 ପରିବାର କୃତ୍ରିମ ପାଣିରେ ହନ୍ତସନ୍ତ ହେଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ତୁରନ୍ତ ବିଭାଗୀୟ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେବାକୁ ଦଳିତ ସାହିର ପରିବାର ଓ ପଡ଼ୋଶୀ ପରିବାର ଦାବି କରିଛନ୍ତି। ପରଜଙ୍ଗରୁ ଗୋପବନ୍ଧୁଙ୍କ ଜେନାଙ୍କ ରିପୋର୍ଟ, ଆଗାମୀ ଟିଭି।